ନମସ୍କାର, ମୁଁ ସିଦ୍ଧାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ସିଦ୍ଧାନ୍ତ 5D blog ଚ୍ୟାନେଲକୁ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ के ସାଥ। ଫାଇନାଲି ଭିଉଅର୍ସ, 1352 ପାହାଚ ଚଢ଼ି ସାରିଲା ପରେ ଆସି କପିଳାସ ମନ୍ଦିର ପାଖରେ ପହଞ୍ଚି ପାଇଲୁ। ବର୍ତ୍ତମାନ ବି ଆମେ ଦର୍ଶନ ହିଁ କରିନୁ। ବର୍ତ୍ତମାନ ଲାଇନ୍ ଲାଗିଛି, ଲାଇନ୍ରେ ଠିଆ ହେଇଛୁ, ବହୁତ ଦର୍ଶକ ଅଛନ୍ତି। ଫାଇନାଲି ବହୁତ ସମୟ ପରେ ଆମେ ଆସି ମନ୍ଦିର ଭିତରେ ଏଣ୍ଟ୍ରି କଲୁ। ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟକର ଲୋକଙ୍କର ଭିଡ଼। କପିଳାସ ଯିଏକି ସେକେଣ୍ଡ କୈଳାସ ବୋଲି ମାନାଯାଏ। ସେପଟେ ଲୋକ ଲମ୍ବା ଲାଇନ୍ ଲୋକଙ୍କର। ସେପଟେ ଭାଇନା ହାତ ହଲେଇଲେଣି। ଏପଟେ ଦେଖିପାରୁଥିବେ ନନା, ଏପଟେ ପୋଲିସ, ସେପଟେ ଲୋକଙ୍କର ଭିଡ଼। ୟେଲୋ ସାର୍ଟ ଭାଇନା ତ ଭିଡ଼ିଓ କରିବାରେ ବ୍ୟସ୍ତ। ଓ ମାଇ ଗଡ୍, ଦେଖୁଥିବ। ଏପଟେ ଦେଖିପାରୁଥିବେ ଏମିତି କିଛି ଲୋକ ଦର୍ଶକ ଭାଇ। ଏପଟେ ଲମ୍ବା ଲୋକମାନଙ୍କର ଲାଇନ୍।
ଯିବା ଏପଟେ ଯିବା, ଏପଟେ ଯିବା।
ଏପଟେ ନା।
ଗାଡ଼ିଟା
ହ୍ୟାଲୋ, ଗାଡ଼ି ଯୋଉଟା ଥାନ୍ତା। ଏଠାରେ ଆପଣ ଦେଖିପାରୁଥିବେ, ଦିନେ 2 ଦିନ 3 ଦିନ ପୂର୍ବରୁ ସବୁ ଜାଗର ଜାଳିବା ପାଇଁ ସବୁ ଆସିକି ଲୋକମାନେ ରହିଛନ୍ତି। ଏସବୁ ଲୋକ 2 ଦିନ 3 ଦିନ ପୂର୍ବରୁ ସବୁ ଲୋକମାନେ ଆସିକି ରହିଛନ୍ତି, ବହୁତ ସଂଖ୍ୟକର ଲୋକ।
ବ୍ଲକଟା ଏଇଟା ହବ ନା ଆଉ।
ଲୋକ
ଏଇନା କେତେ ଭିଡ଼ ଅଛି।
କପିଳାସ ବହୁତ ଲୋକ ଆସିଲେଣି।
ଦର୍ଶକ ଭିଡ଼।
ପରେ ପରେ ବହୁତ ଲୋକ, ପୁଲିସ ବାବୁ ବସିଛନ୍ତି।
ଏଇଭଳିଆ ଭାବରେ ମନ୍ଦିର।
କୁହ, ମୁଁ ଅଛି, ଦିଅ ମତେ କ୍ୟାମେରା ଦିଅ।
ବହୁତ ଲୋକ।
ଆଉ ଯିବା ଯିବା, କାଟିଲ ନା କଲେ କାମ ଅଛି।
କୋଉଠି କାମ?
ଏଇଠି କାମ ଅଛି ଟିକେ।
ଯଦି ଛୁଆକୁ ଟିକେ ନିଆ ଛାଡ଼ି। ବର୍ତ୍ତମାନ ଆମେ ଦର୍ଶନ ପୂଜା ଫୂଜା ସବୁ କରିସାରିଲୁଣି। ଏବେ ବର୍ତ୍ତମାନ ଘରକୁ ବାହାରିଲୁ। ଆପଣ ଦେଖିପାରୁଥିବେ, ପୁଣି ଆଉ ଥରେ ବହୁତ ସାରା ସଂଖ୍ୟକ ଲୋକମାନେ ଲାଇନରେ ଠିଆ ହେଇଛନ୍ତି। ଆମ ପରେ ବହୁତ ସାରା ଲୋକ ଆସିଛନ୍ତି। ଆପଣ ଦେଖିପାରୁଥିବେ, ବଡ଼ ଲମ୍ବା ଲାଇନ୍, ଗୋଟେ ଲୋକମାନଙ୍କର ଲମ୍ବା ଲାଇନ୍। ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ରାସ୍ତାରେ ବର୍ତ୍ତମାନ ଯିବା। ଆଗରେ ଲିଫ୍ଟ ଅଛି, ଲିଫ୍ଟରେ ବସିକି ଯିବା। ଆସିଲା ବେଳକୁ 1352 ପାହାଚ ଚଢ଼ିକି ଆସିଥିଲୁ। ହଁ, ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ।